ତୁଳସୀକୁ ଛୁଇଁ କହିଦିଅନ୍ତୁ ଏହି ଗୋଟିଏ ମନ୍ତ୍ର, ସମସ୍ତ ମନସ୍କାମନା ନିଶ୍ଚିନ୍ତ ହୋଇବ ପୂର୍ଣ୍ଣ। ଜାଣିବା ପୂର୍ବରୁ ମାତା ଲକ୍ଷ୍ମୀ ସେ ସମସ୍ତଙ୍କ ଘର ଧନ ଏବଂ ଐଶ୍ୱର୍ଯ୍ୟରେ ଭରି ଦିଅନ୍ତୁ। ଯିଏ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବ। ଯେଉଁଠି ତୁଳସୀ ଗଛ ଲାଗିଥାଏ, ସେଠି ତ୍ରିଦେବଙ୍କର ବାସ ହୋଇଥାଏ। ତ୍ରିଦେବ କହିଲେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ସର୍ବପ୍ରଥମେ ସ୍ନାନ ସାରି ତୁଳସୀରେ ଧୂପ ଦୀପ ଅର୍ପଣ କରି ଜଳ ଅର୍ପଣ କରନ୍ତୁ ଏବଂ 7 ଥର ପ୍ରଦକ୍ଷିଣ କରନ୍ତୁ ଏବଂ ଏହି ମନ୍ତ୍ର କହିଦିଅନ୍ତୁ। ଏବେ ମନ୍ତ୍ରଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ମହାପ୍ରସାଦ ଜନନୀ, ସର୍ବ ସୌଭାଗ୍ୟ ବର୍ଦ୍ଧିନୀ, ଆଦି ବ୍ୟାଧି ଭରା, ନିତ୍ୟ ତୁଳସୀ ତତ୍ତ୍ୱ ନମସ୍ତୁତେ। ଏହି ମନ୍ତ୍ର କହିସାରିବା ପରେ ଆପଣ ଆପଣଙ୍କର ମନସ୍କାମନା ମାତା ରାଣୀଙ୍କୁ ଜଣାଇ ପ୍ରଣାମ କରନ୍ତୁ। ଦେଖିବେ, ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେବ।